ସମ୍ବଲପୁର ଜିଲ୍ଲା ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ପ୍ରବକ୍ତା ମାନସ ରଞ୍ଜନ ବକ୍ସି ବକ୍ତା ଭାବେ ଏବଂ ଅନ୍ୟାନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମଟି ସମ୍ବଲପୁର ସହରର ହୋଟେଲ ରେଜେନ୍ସିଠାରେ ଅନୁଷ୍ଠିତ ହୋଇଛି। କୃପାସିନ୍ଧୁ ମହାନ୍ତି ଲଙ୍କ ରିପୋର୍ଟ, ONI।
ଗତକାଲି 14 ତାରିଖ ଥିଲା ଭାରତବର୍ଷର ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନେତୃମଣ୍ଡଳୀ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଭଲ ଶୁଭ ଦିନ ଥିଲା। ନିଶ୍ଚିତ ଭାବରେ ବିହାର ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ବିଜେପି ଏନ୍ଡିଏର ସରକାର ହେଇଛି। ବିପୁଳ ସଂଖ୍ୟାରେ ବିହାରବାସୀ ଏନ୍ଡିଏକୁ ଭୋଟ ଦେଇଛନ୍। ତ ସଙ୍ଗେ ସଙ୍ଗେ ଓଡ଼ିଶାର ଯେଉଁ ଉପନିର୍ବାଚନ ଥିଲା ନୂଆପଡ଼ା ବିଧାନସଭାର, ସେଥିରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଲୋକେ ବିପୁଳ ସଂଖ୍ୟାରେ ଭୋଟ ଦେଇଛନ୍। ଏ ଦୁଇ ଭୋଟରୁ ଗୋଟେ ଜିନିଷ ଜଣାପଡ଼ିଲା, ମୋଦିଜୀଙ୍କର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଦୀର୍ଘ 11 ବର୍ଷର ଶାସନ, ସୁଶାସନ, ଦୁର୍ନୀତିମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ସୁଶାସନ ଏବଂ ମୋହନ ଚରଣ ମାଝୀଜୀଙ୍କର ବିଗତ 17 ମାସର ଦୁର୍ନୀତିମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ସୁଶାସନ, ଏଇ ଯେଉଁ ଡବଲ ଇଞ୍ଜିନ୍ର ଶାସନର, ଡବଲ ଇଞ୍ଜିନ୍ର ଗତିର ବିକାଶକୁ ଲୋକେ ନୂଆପଡ଼ାବାସୀ A+ ସାର୍ଟିଫିକେଟରେ ପ୍ରଦତ୍ତ କରିଛନ୍ ସାର୍ଟିଫିକେଟ। ନିଶ୍ଚିତ ଭାବରେ ବହୁତ ଖୁସିର କଥା। ୟା ସାଙ୍ଗେ ସାଙ୍ଗେ ଆଜି ପ୍ରେସମିଟ୍ର ଆଉ ଗୋଟେ ମୁଖ୍ୟ ଜିନିଷ ରହିଲା, ନୂଆପଡ଼ା ଗୋଟେ ଗୁରୁତ୍ୱପୂର୍ଣ୍ଣ ସିଟ୍ ଥିଲା ବିଜେପି ପାଇଁ ଏବଂ ସମସ୍ତ ଦଳ ପାଇଁ ଗୋଟେ ଏସିଡ୍ ଟେଷ୍ଟ ଥିଲା। এই ନିର୍ବାଚନ ସମୟରେ ନୂଆପଡ଼ା, ସମ୍ବଲପୁର କ୍ଷେତ୍ରର, ଓଡ଼ିଶା ରାଜ୍ୟର ଏବଂ ଭାରତର ବିଭିନ୍ନ ସାମ୍ବାଦିକ ବନ୍ଧୁମାନେ ଯାଇକରି ସେନେ ଡେରା ଡାଲିକରି ବହୁତ ଦିନ ତକ ଖବର ପ୍ରସାରଣ କରିଥିଲେ। ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ, ଇ ଗଣମାଧ୍ୟମ ଜରିଆରେ ଆମେ ସେନେ କାର୍ଯ୍ୟରତ ଥିବାର, ଫିଲ୍ଡ ଉପରେ ଥିବାର କିମ୍ବା କାର୍ଯ୍ୟାଳୟ ଭିତରେ କାର୍ଯ୍ୟରତ ଥିବାର ସମସ୍ତ ସାମ୍ବାଦିକଙ୍କୁ ମୁଁ ମାନସ ରଞ୍ଜନ ବକ୍ସି, କ୍ଷେତ୍ରୀୟ ଗଣମାଧ୍ୟମ ସଂଯୋଜକ ହିସାବରେ ବହୁତ ବହୁତ ଧନ୍ୟବାଦ, ସାଧୁବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛେ। ତ ସଙ୍ଗେ ସଙ୍ଗେ ଯେଉଁ ନିର୍ବାଚନ ଆମେ ଜିତିଲା, ସେଥିଲାଗି ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଯେନ୍ ଓଡ଼ିଶାରେ ଶାସନ ଚାଲିଛେ ଏବଂ ମନମୋହନ ସାମଲ ଯେନ୍ ରାଜ୍ୟ ସଭାପତି, ତାଙ୍କର କାମ, ମାନସ ମହାନ୍ତି ସଂଗଠନ ମହାମନ୍ତ୍ରୀଙ୍କର ଯେଉଁ ସାଂଗଠନିକ ଦାୟିତ୍ୱ ରହିବା ସାଙ୍ଗେ ସାଙ୍ଗେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯିଏକି ନୂଆପଡ଼ା ନିର୍ବାଚନ ପ୍ରଭାରୀ ଥିଲେ, ତାଙ୍କର ସାଙ୍ଗେ ସହପ୍ରଭାରୀ ଥିଲେ ସମ୍ବଲପୁରର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଜନାର୍ଦ୍ଦନ ମିଶ୍ର, ତାଙ୍କର ଯେନ୍ ଗୋଟି ଚାଳନା ଥିଲା, ତା ସାଙ୍ଗେ ସାଙ୍ଗେ ସେ ଜାଗାରେ କାମ କରୁଥିବା ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ବୁଥ କାର୍ଯ୍ୟକର୍ତ୍ତା, ମଣ୍ଡଳ କାର୍ଯ୍ୟକର୍ତ୍ତା, ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତା, ଜିଲ୍ଲା କାର୍ଯ୍ୟକର୍ତ୍ତା, ରାଜ୍ୟ ପଦାଧିକାରୀ ସମସ୍ତେ ସୁସଂଗଠିତ ଭାବେ ରହିକିରି ଯେନ୍ଭଳି ଭାବରେ କାମ କଲେ, ତାର ଲାଗି ଆଜି ବିଜେପିକେ ଐତିହାସିକ ସଫଳତା ମିଳିଲା। ତାର ସାଙ୍ଗେ ସାଙ୍ଗେ କଳାହାଣ୍ଡିର ପୂର୍ବତନ ସାଂସଦ ତଥା ନୂଆପଡ଼ାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ତାଙ୍କର ପୁଅ ଅଭିନନ୍ଦନ ପଣ୍ଡା, ପ୍ରସନ୍ନ ପାଢ଼ୀ ଆଜ୍ଞା, ହୋମସିଂ ମାଝୀ, ଖାମସିଂ ମାଝୀ, ଏ ସମସ୍ତେ ମିଳିତ ଭାବରେ ଯେନ୍ ଏକଜୁଟ ହେଇକିରି ନୂଆପଡ଼ାରେ ଯେନ୍ ଭାବେ କାମ କଲେ, ସେଥିଲାଗି ଭାରତୀୟ ଜନତା ପାର୍ଟିକେ ବିପୁଳ ସଂଖ୍ୟାରେ ଭୋଟ ମିଳିକିରି ଭାରତୀୟ ଜନତା ପାର୍ଟି ଗୋଟେ ଐତିହାସିକ ବିଜୟ ଲାଭ କଲା। ଆଉ ତାର ସାଙ୍ଗେ ସାଙ୍ଗେ ବିହାର ନିର୍ବାଚନ ଯେନ୍ ହେଇଛେ, ସେଥିରେ ମୋଦିଜୀ ଏବଂ ନୀତିଶଜୀଙ୍କର ମ୍ୟାଜିକ୍ ସାଙ୍ଗେ ସାଙ୍ଗେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଟ୍ରିକ୍ କାମ କରିଛେ। କାରଣ 2010ରୁ ଆଜି ପର୍ଯ୍ୟନ୍ତ ବିହାର ସାଙ୍ଗେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଡ଼ିତ ରହିଛନ୍। 2010 ସାଧାରଣ ବିଧାନସଭା ନିର୍ବାଚନରେ ସେ ଦାୟିତ୍ୱରେ ଥିଲେ, ସେତେବେଳେ ସରକାର ଗଢ଼ିଥିଲେ। ତାର ପରବର୍ତ୍ତୀ ସମୟରେ 2012ରୁ 2018 ସେ ସେନୁ ବିହାରରୁ ରାଜ୍ୟସଭା ସାଂସଦ ଭାବରେ ରହିଥିଲେ। ସେ ସମୟରେ ସେ ବିହାରରେ ବହୁତ କାମ କରିଛନ୍। ବିହାରର ସମସ୍ତ ଦଳର ନେତାଙ୍କ ସାଙ୍ଗେ ତାର ସୁସମ୍ପର୍କ ଥିଲା। ଏନ୍ଡିଏର, ବିଶେଷ କରି ଏନ୍ଡିଏର ନୀତିଶ କୁମାର ଯେନ୍ ଅଛନ୍, ନୀତିଶ କୁମାରଙ୍କ ସାଙ୍ଗେ ରାମବିଳାସ ପାସୱାନ, ତାଙ୍କର ପୁଅ ଚିରାଗ ପାସୱାନ, ଏନ୍ତା ହେମନ୍ତ କୁଶବାହ, ଏ ସମସ୍ତଙ୍କ ସାଙ୍ଗେ ତାଙ୍କ ସୁସମ୍ପର୍କ ଥିଲା ବୋଲିକିରି ଆଜି ଏନ୍ଡିଏ ଗଠବନ୍ଧନ ବହୁତ ମଜବୁତିରେ କାମ କରିଛେ ଏବଂ ମଜବୁତିରେ ଏକତ୍ରୀକରଣ ହେଇକିରି କାମ କଲେ ବୋଲିକିରି ଆଜି ବିହାରରେ ଗୋଟେ ଐତିହାସିକ ବିଜୟ ଲାଭ କରିଛେ, ଯେନ୍ଥିଲାଗି କି ମୋଦିଜୀଙ୍କର ସାଙ୍ଗେ ସାଙ୍ଗେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଆମେ କୃତଜ୍ଞତା ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛୁ।